ଆଇଏମ୍ଡିରେ ଯେଉଁଠି ବି ରହିଲେ ସେଇଟା ଗୋଟେ ଚ୍ୟାଲେଞ୍ଜ ଥାଏ। ଯେଉଁ ଷ୍ଟେଟ୍ରେ ବି ରହିଲେ, not only Odisha, even ଯେଉଁଠି ସାଇକ୍ଲୋନ୍ ପ୍ରୋନ୍ ହଉ, ଇଭିନ୍ ମନସୁନ୍ରେ ବି ସବୁ ଜାଗାରେ ସବୁ ୱେଦର୍, ଇଭିନ୍ ମନସୁନ୍ ହଉ, ସାଇକ୍ଲୋନ୍ ହଉ, ସବୁ ୱେଦର୍ ସିଷ୍ଟମ୍ ସିଏ ଗୋଟେ ୟୁନିକ୍ ଥାଏ। ଆଉ ତାକୁ ପ୍ରେଡ଼ିକ୍ଟ କରିବା ଆଉ ଫୋରକାଷ୍ଟ ଦେବା, ଅର୍ଲି ୱାର୍ଣ୍ଣିଂ ଦେବା, ଆର୍ଲି ଆକ୍ସନ୍ କେମିତି ଗଭର୍ଣ୍ଣମେଣ୍ଟ ନେବ ସେ ବିଷୟରେ ବି ଚିନ୍ତା କରିବା, ସେଇଟା ସବୁ ଜାଗାରେ ଥାଏ, କେବଳ ଓଡ଼ିଶାରେ ବୋଲି ନାହିଁ। ଅଫକୋର୍ସ ଓଡ଼ିଶା ମୋର ଜନ୍ମଭୂମି ଆଉ ମୁଁ ଏଠି ବି ପଢ଼ିଛି ଆଉ ଓଡ଼ିଶା ବି ମୁଁ ବହୁତ ଖୁସି ଓଡ଼ିଶା ପାଇଁ କିଛି ମୋର କଣ୍ଟ୍ରିବ୍ୟୁସନ୍ ରହିବ। ଅଫକୋର୍ସ ଯେଉଁ କଣ୍ଟ୍ରିବ୍ୟୁସନ୍ ରହିବ, ସେଇଟା ହେଉଛି ପୁରା ଆଇଏମ୍ଡିର କଣ୍ଟ୍ରିବ୍ୟୁସନ୍, ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର କଣ୍ଟ୍ରିବ୍ୟୁସନ୍। ଅଫକୋର୍ସ ମୁଁ ବି ପାର୍ଟ ଅଫ୍ that. Cyclone ମୁଁ ବି ଫେସ୍ କରିଛି। ଗୁଜୁରାଟରେ ସାଇକ୍ଲୋନ୍ ଫୋରକାଷ୍ଟ ବି ଦିଆଯାଇଛି ଆଉ ଓଡ଼ିଶାରେ ବି ଦିଆଯିବ। ଚ୍ୟାଲେଞ୍ଜ ଇନ୍ the sense, ଯେତେବେଳେ ଆର୍ଲି ୱାର୍ଣ୍ଣିଂ ଦିଆଯାଏ, ତାର ଆର୍ଲି ଆକ୍ସନ୍ଟା ବହୁତ ଜରୁରୀ। ଆର୍ଲି ଆକ୍ସନ୍ କେମିତି ନିଆଯାଉଛି, କେମିତି ନିଆଯାଇପାରିବ, କେତେ ଜଲ୍ଦି ଆମେ ଫୋରକାଷ୍ଟ ଦେଇପାରିବୁ ଆଉ କେତେ ଜଲ୍ଦି ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଗୁରୁତ୍ୱପୂର୍ଣ୍ଣ ଥାଏ। ସେଥିରେ ହିଁ ଜଣାଯାଏ। ଯେମିତି ଏବେ ରିସେଣ୍ଟଲି ଯେଉଁ ସାଇକ୍ଲୋନ୍ ହେଲା ଗୁଜୁରାଟରେ, ତା ଦେହରେ ହ୍ୟୁମାନ୍ ଡେଥ୍ ଜିରୋ ଥିଲା। ସେଇଟାରେ ବହୁତ ଜଲ୍ଦି ବି ଆଇଏମ୍ଡି ଫୋରକାଷ୍ଟ ଦେଲା ଆଉ ଗଭର୍ଣ୍ଣମେଣ୍ଟ ବି ବହୁତ ଭଲ ଆକ୍ଟିଭ, ପ୍ରୋ ଆକ୍ଟିଭ ହେଇକି ଆକ୍ସନ୍ ନିଆଯାଇଥିଲା ଗୁଜୁରାଟ ଗଭର୍ଣ୍ଣମେଣ୍ଟ ତରଫରୁ। ଓଡ଼ିଶାରେ ବି ବହୁତ ବଢ଼ିଆ କାମ ହେଉଛି ଆଉ ଆଗରେ ବି ଆମର ବିଶ୍ୱାସ ବି ହେବ।